ହୋଇ ଝୁଲିଛି ଅଙ୍ଗୁର। ଫଳକୁ ଦେଖିଲେ ଲୋଭ ଲାଗୁଛି। ଏ ଅଙ୍ଗୁର ବଗିଚା କାଶ୍ମୀରର ନୁହେଁ କି କୌଣସି ଥଣ୍ଡା ଅଞ୍ଚଳର ନୁହେଁ, ବରଂ ବାଲେଶ୍ୱର ଜିଲ୍ଲା ନୀଳଗିରିର ପାହାଡ଼ିଆ ଅଞ୍ଚଳରେ ହୋଇଛି। ପ୍ରତିକୂଳ ଜଳବାୟୁରେ କାଶ୍ମୀର ଭଳି ଅଙ୍ଗୁର ଚାଷ କରିଛନ୍ତି ସାନପାଟପୁରର ଉମାକାନ୍ତ ମଣ୍ଡଳ। ଗରମ ଜଳବାୟୁରେ ଅଙ୍ଗୁର ଫଳାଇ ସଫଳତା ପାଇଛନ୍ତି। 5 ବର୍ଷ ପୂର୍ବେ ଲଗାଇଥିବା ଅଙ୍ଗୁର ଗଛରେ ଏବେ ପେନ୍ଥା ପେନ୍ଥା ହୋଇ ଅଙ୍ଗୁର ଫଳୁଛି। ଏବେ ଗଛରେ ଅଳ୍ପ ଫଳ ଧରିଥିବା ବେଳେ ଆଗକୁ ଅଧିକ ଅଙ୍ଗୁର ଫଳ ଧରିବ ବୋଲି ଆଶା ରଖିଛନ୍ତି।
ମୟୂରଭଞ୍ଜର କୁରାଡ଼ିଆ ଗୋଟେ ନର୍ସରୀ ଅଛି, ସେ ଚାରା ନେଇକି ଆସିଲି। ଖତ, କୋକୋପିଟ୍ ଆଉ ମାଟି ଏମିତି ସବୁଆଡ଼େ ମିଶାଇକି ସାର କିଛି, ସେ ଲିକ୍ୱିଡ଼ ବି କିଛି କହିଥିଲେ ଦେବା ପାଇଁ ସାର ଫାର୍ମରୁ ମୁଁ ଇନଷ୍ଟ୍ରକ୍ସନ୍, ତାଙ୍କ ଇନଷ୍ଟ୍ରକ୍ସନ୍ ମୁଁ ଏତେ ପର୍ଯ୍ୟନ୍ତ କାମ କରିଆସିଛି। ଲିଚୁ ହେଇଛି, ଆମର ଡାଳିମ୍ବ ହେଇଛି ନା, ଆଉ ଯେଉଁ ଜାମରୁଳି ହେଇଛି, ସପେଦା ହେଇଛି, ସିଲେଟ କମଳା ହେଇଛି।
ଅଙ୍ଗୁର ଫଳିଛି ଆଉ ତାପରେ ସେଉ ତ ଏବେ ହେଇନି, ଆହୁରି ବର୍ଷେ ପରେ ସିଏ ହେବ ବୋଧେ, ଦେଢ଼ ବର୍ଷ 2 ବର୍ଷ ପରେ, ଯେ 2.5 ବର୍ଷ କହିଥିଲା ନା। ବହୁତ ଖୁସି ଆଉ ଘର ବାଟରେ ହେଇଛି, ଆମେ ତୋଳି ଖାଉଛେ, ବହୁତ ଖୁସି ଲାଗୁଛି ଆଉ।
ଅଙ୍ଗୁର ସାଙ୍ଗକୁ ନିଜ ବଗିଚାରେ ସେଓ, ଲିଚୁ, ସପେଟା, ଡାଳିମ୍ବ, ଆମ୍ବ, ନଡ଼ିଆ, ଲେମ୍ବୁ ଆଦି ଫଳ ଗଛ ଲଗାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁରାଡ଼ିଆ ଫାର୍ମରୁ ଚାରା ଆଣି ଫଳ ଚାଷ କରିଛନ୍ତି ଉମାକାନ୍ତ। ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଫାର୍ମ କରି ଅଙ୍ଗୁର ଚାଷ କରିବେ ବୋଲି ଆଶା ରଖିଛନ୍ତି।
ଗଛପତ୍ର ଲଗେଇବା ଟିକେ ଭଲ ପାଆନ୍ତି। ଯଦି ଲଗେଇଛନ୍ତି ଆମ ଗାଁ ଭିତରେ ଅଙ୍ଗୁର ଲଗେଇଛନ୍ତି, ଯାହା ବି ତାଙ୍କର ବିଚାର ଦେଖିକି ଲଗେଇଛନ୍ତି, ଆମେ ବି ଖୁସି ହେଉଛୁ। ଆମ ଗାଁର ଗଛ ଗୋଟେ ହେଇଛି କି ଆମେ ଦେଖିପାରୁଛେ କି ଚାଷ କେମିତି ହେଇଛି।
ପ୍ରତିକୂଳ ଜଳବାୟୁରେ ଅଙ୍ଗୁର ଚାଷ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଉମାକାନ୍ତ।
ପେସା ଥିଲା ଦିନେ ଡ୍ରାଇଭର, କିନ୍ତୁ ପିଲାଦିନର ନିଶା ତାଙ୍କୁ ଆଜି ବଦଳାଇ ଦେଇଛି। ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମଉସା, ଯିଏକି ପଥୁରିଆ ମାଟିରେ ଅଙ୍ଗୁର ଫଳାଇ ଏବେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।